ଦେଖନ୍ତୁ, ନବୀନ ପଟ୍ଟନାୟକ ପୁରା ଫିଟ୍ ଓହ୍ଲେଇଛନ୍ତି ମଇଦାନରେ, ପୁରା ବବାଲ କରିଦେଉଛନ୍ତି। ଆଜି ନୂଆପଡ଼ାରେ ନବୀନ ବାବୁ ପହଞ୍ଚିଛି, ମାନେ ପୁରାପୁରି ଫିଟ୍ରେ। ସିଧା ଦିଲ୍ଲୀରୁ ଆସିଛି, ସିଧା ନୂଆପଡ଼ା ମଇଦାନକୁ ଓହ୍ଲେଇଛି।
ଓହ୍ଲାଇଛି।
ମାନେ ପୁରା ମଜବୁତରେ ଓହ୍ଲେଇଛି। କଂଗ୍ରେସ ବିଜେପିକୁ ଟକ୍କର ଦେଇପାରିବ କି ନାହିଁ ଆମେ କହିପାରିବା ନାହିଁ। କିନ୍ତୁ ସେ ଯେଉଁ ପ୍ରକାର ମାହୋଲ ସେ କ୍ରିଏଟ୍ କରିଛି ବର୍ତ୍ତମାନ ଆଉ ନୂଆପଡ଼ାରେ ପୁରା ସମସ୍ତେ ହୁଏତ ପିକା ପକାଇ ଦେଇପାରେ। ସେ ପୁରା ଏବେ ପୁରା ଯବାନ ହେଇକି ଫେରିଛି, ମାନେ ଆଗର ନବୀନ ନୁହେଁ ଆଉ, ପୁରା ଫିଟ୍ ହେଇ ଚାଲିଛି। ଯେଉଁ ନବୀନ କହୁଥିଲେ ସେ ଚାଲିପାରୁନି, ବୁଲି ପାରୁନି, ବହୁତ ପ୍ରକାର କଥା କହୁଥିଲେ, କିନ୍ତୁ ସେ ନବୀନ ଆଜି ଫିଟ୍ରେ ପୁରା ପହଞ୍ଚି ନୂଆପଡ଼ା ମଇଦାନରେ ପୁରା ବବାଲ କରିଦେଉଛି। ଯୁବକମାନେ, ଯୁବତୀମାନେ, ମହିଳାମାନେ, ପୁରୁଷମାନେ ସମସ୍ତେ ତାଙ୍କ ପିଛାରେ ପୁରା ମାହୋଲ କରିଦେଉଛନ୍ତି। ମାନେ ନବୀନ ବାବୁଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ମନେ ପକାଉଛନ୍ତି। ଯେଉଁ 25 ବର୍ଷ ଶାସନ କଲେ ବି ଲୋକ ଆଜି ମନେ ପକାଉଛନ୍ତି ନବୀନ ବାବୁଙ୍କୁ। କାରଣ ନବୀନ ବାବୁ ଏମିତିକି ନେତା ଜଣେ, ସେ କେବେ କାହାକୁ କ'ଣ କରନ୍ତି ନାହିଁ, ବିରୋଧ କରନ୍ତି ନାହିଁ।
ବିରୋଧ କରନ୍ତି ନାହିଁ।
ସେ ନିଜର କାମ କରିକି ଚାଲନ୍ତି। ସେ କ'ଣ ପ୍ରତିଶ୍ରୁତି ଦିଅନ୍ତି, ସେ କାମ କରିବା ପାଇଁ ବ୍ୟସ୍ତ ରୁହନ୍ତି। କିନ୍ତୁ ଅନ୍ୟ ନେତାମାନେ କହିବେ କ'ଣ, ତା ବିରୁଦ୍ଧରେ, ଆ ବିରୁଦ୍ଧରେ ଦୁନିଆ କଥା ଭାଷଣ ବାଜ କରନ୍ତି। କିନ୍ତୁ ନବୀନ ବାବୁ କାହା ବିରୁଦ୍ଧରେ କେବେ କହିବା ଶୁଣିଛ କି?
ନାଇଁ।
କେବେ କହିବେନି ସେ।
କହିବେ ନାହିଁ କି କାର କଥା ବି ଗାଇବେ ନାହିଁ।
ଗାଇବେନି ସେ। ଏମିତି ପୁରୁଷ ଜଣେ ଆମ ଓଡ଼ିଶାରେ, ସିଏ ନବୀନ ବାବୁ ସମସ୍ତଙ୍କ ହୃଦୟରେ ସେ ବାସ କରିଛନ୍ତି। ମାନେ ଏମିତି ଲୋକଟି ହୁଏତ ଆମେ ପାଇପାରିବା କି ନାହିଁ ଆଗାମୀ ରାଜନୀତି କ୍ଷେତ୍ରରେ, ଆଗାମୀ ପଲିଟିକାଲ ଲିଡର, ଯଦି ସେ ହୁଏତ କାଳ ହେଇଗଲେ, କିନ୍ତୁ ତାପରେ ନେତା ପାଇବା ପାଇଁ ଆମେ ଓଡ଼ିଶାରେ ଅଳ୍ପ ଆକା।
ଅଳ୍ପ।
କିନ୍ତୁ ଆଜି ପୁରାପୁରି ନୂଆପଡ଼ା ମଇଦାନରେ ହୁଲେଇଛନ୍ତି, ପୁରା ପାୱାରଫୁଲରେ ଲୋକମାନଙ୍କୁ ପୁରା ପୁରା ଖୁସିରେ ପୁରା ତାଙ୍କ ପଛରେ ଲାଗିଛନ୍ତି ସବୁ ଯୁବକ ନେତାମାନେ ଆଉ ବୃଦ୍ଧ ନେତାମାନେ ସମସ୍ତେ।
ଖୁସି।
ବିଜେପିର ପୁରା କ'ଣ ଯେ କହନ୍ତି, ପୁରା ମଜବୁତ କରିବା ପାଇଁ ସେ ହୁଲେଇଛନ୍ତି। ତେଣୁକରି ଆଜି ଭାବୁଛି ଆମେ ସେ ବିଜେଡି ପୁନର୍ବାର ସରକାର ଗଠନ କରିବା ପାଇଁ 2027, 29, 30ରେ ହୁଏତ ବିଜେଡ଼ି ସରକାର କରିପାରେ, ଯେହେତୁ ଲୋକମାନେ ବିଜେଡ଼ି ଉପରେ ଭରସା ଅଛି, ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି। ତେଣୁକରି ଆଜି ନବୀନ ବାବୁ ନୂଆପଡ଼ାରେ ପହଞ୍ଚନ୍ତି, ଲୋକମାନଙ୍କର ସହିତ ମିଶିଛନ୍ତି, ହସି ହସି ପୁରା ମାହୋଲ ଚେଞ୍ଜ କରିଦେଉଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ନବୀନ ପଟ୍ଟନାୟକଙ୍କୁ କେତେ ପରିମାଣରେ ଭଲ ପାଉଛନ୍ତି ତା ମଧ୍ୟ ଆପଣ କମେଣ୍ଟ କରନ୍ତୁ। ଆଉ ନୂଆପଡ଼ାରେ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ କିଏ ବିଜୟ ଲାଭ କରିବ ତାହା ମଧ୍ୟ ଆପଣ ଲେଖି ଜଣାନ୍ତୁ। କାରଣ ଆପଣଙ୍କ ମତାମତ ହେଉଛି ବହୁତ ଆମ ପାଇଁ ଆବଶ୍ୟକ ରହିଛି। କାରଣ ନବୀନ ବାବୁ ମଇଦାନରେ ଓହ୍ଲାଇଛନ୍ତି ଆଜି, ଆପଣମାନେ ଦେଖିଲେ। ରହିଲି, ସମସ୍ତଙ୍କୁ ନମସ୍କାର।
ନମସ୍କାର।